ଶିଖିବାକୁ ଯେ ହୁଏ ଛଟପଟ। ବାପ ଆଗ କାଳେ ଥିଲା ସିନା ଜିନ୍ ପ୍ୟାଣ୍ଟ, ଏବେ ପିଲାମାନେ ଖୋଜନ୍ତି ଯେ ନେଳି ନୋଳି। ଶୁଣରେ ମୋ ନନ୍ଦନ, ଯଦି ମୁଁ ମତାଇବ ଆଜି ବହୁତ କଥା ଦେବି କହ। ମା କଲ୍ୟାଣ କରିବୁ ପୂର୍ଣ୍ଣ ମୋ କାଳିକା, ମା କଲ୍ୟାଣ କରିବୁ। ବାବୁରେ, ଜାରଜ ନିୟମ ସେ ଛାଡ଼ିବ କି ନାହିଁ? ଜନ୍ମଗତ ବାପୁ ଧରିଣ ଆସ, ମା ପେଟରୁ ସେ ଧରି ଯାଇଥିବ, ସେ ତାର ଛାଡ଼ିବନି। ଛାଡ଼ିବ କି? ତୁ କେତେ ମାରିଦେଲେ ସେ ଆଉ ଛାଡ଼ିବନି। ହେଲେ ପ୍ରହ୍ଲାଦ କଣ କଲେ? ହରିଭକ୍ତ ସେ କେତେ ହାଣିଦେଲା, କେତେ ମାରିଦେଲା, ଛାଡ଼ିଲେ? କାହାକୁ ଡାକିଲା? ହରେ ହରି, ଏବେ ହରିପଦକ ଆଣିବି ଧନର ଶୁଣ କାରଣ। ଆଇଲା ଆଇଲା ମୋର ଧନିଆ ପିଲା ଦେଖେ ଶୁଣ।
ପୁଟୁକାର ଶିଷ୍ୟ, ପୁଟୁକାର ଶିଷ୍ୟ, ପୁଟୁକା।
ହରେ ନାରାୟଣ ଭାଇ ରାୟ ପୁଅର ମନା, ବହୁତ ପ୍ରଶ୍ନ ପଚାରୁଥିଲେ ପୋଥିରେ। ନାରାୟଣ ଭାଇନା ମଧ୍ୟ ଶିଖାଇଛନ୍ତି, ତାଙ୍କ ଯୋଗୁରୁ ଆଜି ମୁଁ ଏ ଡାହାଣୀ ଜାତିରେ ମୁଁ ପରା ବିଶ୍ୱକର୍ମା ଧନ, ମାଙ୍କ କଲ୍ୟାଣରେ ମୋର ଜଣା। ଯଦି ନ ବାପରେ ଚଳାଇଣ କଲେ ଜଗନ୍ନାଥ ଲକ୍ଷ୍ମୀ ପୁଣି ଦୁଇଟେ ଭଲେ। ଆତ୍ମା ବାବୁ ଆତ୍ମା ହରେ ଜୀବ ପରମର ଦୁଇ ଜଣ ହୁଅନ୍ତି। ବାପ ଜୀବ ପରମରେ ଦୁଇ ଜଣ ହୁଅନ୍ତି। ଆରେ କପାଳରେ ଖଣ କିଏ ମାରି ଦିଅନ୍ତି। ତୋର ଦୁଇଟି ଦେଖୁନୁ। ହରେ ତଳକୁ ନ ମାରି ପିଲା ଧାଇଁ I ହେଉରେ ରଙ୍ଗର ଶୁଣଦେରି ମନ। ବାପ ଜଗନ୍ନାଥ ଲକ୍ଷ୍ମୀ ଦୁଇ ଜଣ ବାହନ। ହରେ ମହାବିଷ୍ଣୁ ପୁଣି ଅଟନ୍ତି ଅନାଥ। ବୋଲନ୍ତି ନନ୍ଦନ ଶୁଣିଯାଅ ଏତା। ଆରେ କପାଳରେ କର ଏବେ ମାରନ୍ତି। ଆଉ ତୁହି ତ ତନୁ ନାୟିକା ଗୋ କାଳିକା, ତୁହି ତ ତନୁ। ବାବୁରେ, ଆରେ ସେଦିନ ଜଗନ୍ନାଥ କହୁଛନ୍ତି ବାଣୀ, ଲକ୍ଷ୍ମୀ ପଚାରିଲେ ଶୁଣ ଗୁଣମଣି, ତେଣୁକରି ଜଗନ୍ନାଥ ଦିଅନ୍ତି କହିଣ। କହୁଛନ୍ତି ଲକ୍ଷ୍ମୀ କହିଲେ, ହେ ପ୍ରାଣଧନ, ସିଏ। ହେଲେ ମୁଁ କେମିତି ଜାଣିବି? ମୁଁ ତ ଜାଣିପାରୁନି। ଆମେ ସାଙ୍ଗସାଥି ହଉଛେ, ଆମ ମାଇକିନା ଘରେ ଜାଣୁଛି କାହା ସାଙ୍ଗ ହଉଛି? ଜାଣିନି ନା। ଆମ ମା ମଧ୍ୟ ଜାଣିନି ଯେ ମୋ ପିଲା କାହା ସାଥି ହଉଛି। ଘରକୁ ଗଲେ ଏକା ଜାଣିବ ନା, ନହେଲେ କି ଜାଣିବ? ସିଏ ଜାଣିନି। କହିଲା, ତମର କିଏ ଫ୍ରେଣ୍ଡ ସାଙ୍ଗ ମତେ ଜଣା ନାହିଁ। କହିଲା, ହେଲେ କେମିତି ଜାଣିବି? କହିଲେ, 108 ଫୁଲ ପୁଣି ଲକ୍ଷ୍ମୀ ନେଲେ ନେଇ, ବାବୁ ଲକ୍ଷ୍ମୀ ନେଲେ ନେଇ, କହିଲେ ଜନନୀ ହେବେ ରେ ଆଣିଲେ ଆଉ ଯାଇ। ଥାଳିରେ ପୁଣି ଯେ ପଦ୍ମ ଫୁଲ ନେଲେ ବାବୁ, ପଦ୍ମ ଫୁଲ ନେଲେ, ଶିବଙ୍କ ପୟର ଦାଇରେ ଛିଡ଼ା ହୋଇଗଲେ। ବାପା ସେ ଫୁଲ ଥାଳି ଧରିକିରି ଯିବା ସମୟରେ ପଞ୍ଚାନନ କଣ କଲେ? କହିଲେ, ଲକ୍ଷ୍ମୀଙ୍କର ଭିଡୁଟା ଆଜି ବୁଝିବା କେମିତି, ଦେଖିବା ଆଗେ ପୂଜା କରିବେ ମତେ। ବିଚାର କଲେ ପଞ୍ଚାନନ, ଇଏ ଯୋଉ 108 ପଦ୍ମ ଫୁଲ ଥିଲା ବାପା, ସେଥିରୁ ଗୋଟିଏ ପୁଣି କଲେ ହରଣ। ଆରେ ବାଇବଲ ଲେଖା କିଏ ଜାଣିବ ପୂର୍ଣ୍ଣ? କପାଳରେ ଧନରେ କର ଗଣିଲା। ବାପା ଯେତେ ଥର ଗଣତି ସେ ଫୁଲକୁ ଭନ, ମାତ୍ର 107 ଫୁଲ ଅଛି ହୋଇ। କହିଲେ, ଆଠାରୁ ଗୋଟେ ଫୁଲ କମୁଥିବ। ଅପ ତିନି ଥର ପର୍ଯ୍ୟନ୍ତ ଲକ୍ଷ୍ମୀ ଗଣିଲା। ଆଉ ମହାଦେବ ସେ ଫୁଲକୁ ହରଣ ଜାଣି ନ ପାରିଲେ ଲକ୍ଷ୍ମୀ ମହାମାଇ। ବାପ ବିଚାର କରିଲେ ତାଙ୍କ ମନର, ମୁଁ କୋଉଠୁ ଆଣିବି ବାରିରେ ଫୁଲ, ମୁଁ କୋଉଠୁ ଆଣିବି? ଲକ୍ଷ୍ମୀ କହିଲେ, ହେ ପ୍ରଭୁ ନାରାୟଣ, ମତେ ତ 108 ଫୁଲ ଆଣିଥିଲି, ମୁଁ ଗଣିଲା ସମୟରେ 107 ହଉଛି, କାହିଁ ଆଉ ଗୋଟେ ତ କୁଆଡ଼େ ଗଲା ମୁଁ ଜାଣିପାରୁନି। ଭଗବାନ କହିଲେ, ତୁମକୁ ପରୀକ୍ଷା କରା ହେଉଛି ଲକ୍ଷ୍ମୀ। ତେଣୁକରି ବିଚାର କଲେ, କଣ କଲେ? କହିଲେ, ମୁଁ କୁଆଡ଼େ ଯିବି, ଆଉ କିଛି କରିପାରିବିନି। ତଇ ତାରି ଦୀନନାଥ କପାଳ କଟଣ କହିଲେ ଗୋ ମହାମାଇ, ଶୁଣ ମୋର ଗୀର।
ଛପା ନଥିଲା, ସେ ଗୋଟେ ପିନ୍ କଣ୍ଟା ଭଳିଆ କଣ୍ଟା ଥିଲା ଦେବତାମାନଙ୍କର, ସେଇଟା ଆଧାରିତ। ଅର୍ଥ ଆମ ମା ଭଉଣୀ ସିନା ବାଲି ଛପା ମାରୁଛନ୍ତି, ଭଗବାନଙ୍କର ବାଲି ଛପା ନଥିଲା। କଣ ଥିଲା? ଇଏ ଯୋଉ ଜଟାମୁନି ମାନେ ଧରୁଛନ୍ତି ତ୍ରିଶୂଳ ଭଳିଆ, ସେ ଗୋଟେ ଜଟାଟେ ଥିଲା। ହରିଆ ସେ ଜଟାରୁ କାଢିଲେ ରିପଟା ନେଇ ଧରିଲେ ମହାଲକ୍ଷ୍ମୀ ହସ୍ତର ଯାଇ। କପାଳରେ କରୋନା ବାନ୍ଧି ମାରିଲା। ଦେଖିବି କେମନ୍ତ ତୁମ୍ଭେ କରିବା। ପଶ୍ଚିମିକା ଗୋଟିଏ ପଥୁ ଦେଲା ଗାରିଆ। ଆରେ ବାମ ବାମ, ଆରେ ବାମ ତମ ଗୋଟିକ କାଟିଦେଲେ। ଆରେ ଝିଅ ପିଲା ଯଦି ହେବ ଗୋପାଳ, ବାମ ସ୍ତନ କାଟିଲେ ରଖିଦେବ। କଣ ପାଇଁ ବାବା? ସେ ଫୁଲଟାକୁ ଯେତେବେଳେ ହରଣ କରିଦେଇଛନ୍ତି, ଆଉ ତ ସମୟ ନାହିଁ, ପୂଜାର ଟାଇମ ଗଡ଼ିଗଲାଣି। ମା କଣ କଲେ? ବାମ ସ୍ତନଟାକୁ କାଟିଲେ। କହିଲେ, ମୋର ଫୁଲ ମୁଁ ଆଣିବି କୋଉଠି? ଏବେ ତ ଯାଇପାରିବିନି କୋଉଠିକି। ବାମ ସ୍ତନ ଗୋଟିକ କାଟି କରି ଯେତେବେଳେ ପଦାରେ ରଖିଛନ୍ତି, ହେଲେ ସେ ବାମ ସ୍ତନ ଗୋଟିକ ପଦ୍ମ ଫୁଲ ଯେତେ ରୁଧିର ବହିଲା ବେଲ ଗଛ ଦାନ୍ତ, ଆରେ ଯେତେ ରକ୍ତ ବହିଲା ରେ ନାଳ, ବେଲ ଗଛ ହୋଇଲା ରକ୍ତ ଜାଗା ଜାଗା। ଏକ ସ୍ତନ ଗୋଟି ବଡ଼ ଫିଙ୍ଗି ଦେଲା ସେଇଟା ବେଲ ବୃକ୍ଷ ପୁଣିରେ ବେଲ ବେଲ ପତର ଲାଗଇ ବେଲ ପତର ଲାଗଇ। ଏ କରେ ବନ୍ଦନା କାଳିକା ଚରଣ, ଆରେ ରଖିବୁ ମୋର ସ୍ମରଣ, କରେ ତ ବିନୁ ଅନ୍ୟ କାରଣ, ନିରକ୍ଷର ନାମ ବାଲି ଶରଣ। ଏ ମା ମୋର ଦୁଃଖ ନିବାରଣ ହରେ ହେଲେ ଥରେ ହେଲେ ମାତ ନହୁଚୁ କେମନ୍ତ ମା ଯାହା ହେଲିଆ ଧୀରେ ଧୀରେ କେ ତୋର ପ୍ରଭାକୁ ସୃଷ୍ଟି ମୁଁ କରେ ହୋଇଣ ଭାକୁ, ଅତି ସୁଷମନା ମନର ଭାକୁ, ମତି ମୋର ହେଉଅଛି ବାଭାକୁ। ଇଏ ନୀତିର ଶଣ ଶୋଭାକୁ, ପତିତ ପତିତ ପାବନୀ, ମତି ସୁଦାଇନି ମା ସମନ୍ତ ରାଜା।
ଲଗାଇ ତୁମ୍ଭେ ଏତିକି ଦରିଦ୍ର ଅବସ୍ଥା ହେଲା ଗତିକି। ଏ ମା, ମୁଁ ଧରି ନ ପାରେ ଛାତିକି, ସରୁତ ସରୁତ ସନ୍ତାପ ସ୍ରୋତରୁ ଧାରିବା ନୀଳ ଦେହର। ପ୍ରଣାମ ହେବ ନବୀ ବାସରେ, ମୁଁ ଅଛି ମୁଁ ତମ ପାଶରେ, ଉଣା ନ କର କରୁଣା ଦାସରେ ମା। ଆଗ କିଣା ଜଣ ନିରାସରେ ବଣା ହେ ବାବା ପ୍ରଣାମ ଦକ୍ଷିଣ ମା କରୁଣା କୃପାରେ। ଅରୁଣ ପୂର୍ବ କବି ବିଜ୍ଞାନ ସ୍ୱରୂପ ଅଟଇ ନିଶି ସମାନ, କୁରୁମ କୂଳେ ଜାତ ହିତ ଭ୍ରମୁ ଅଛି ମୁହିଁ ନ ପାରେ ଜ୍ଞାନ। ଏ ମା ସରୁଣାଇ ମଥି ଶୂନ୍ୟ କରୁଛି ଜଣା, କରୁଛି ଜଣା। ସନ୍ନ୍ୟାସୀ ନନ୍ଦନ ମା ନମୋ ଦେବୀ। ହେଲେ ବାପ, ଇଏ ଦଣ୍ଡନାଟର ରୀତି ନିୟମ କଣ କରିଛନ୍ତି ସବୁ ପାଞ୍ଚଟା ଦେବତା, ଆଉ କିଏ ଅଛି? ମାତ୍ର ଦଣ୍ଡନାଟରେ ୟା ବାପା ପଚାରିଥିଲା, ଆମର ପିଲାର ବାପା ନାରାୟଣ ଭାଇନା କହିଲା, ହଇ କିଏ ବିନାକରେ ଇଏ ଦଣ୍ଡନାଟର ଜିଅନ୍ତା ଦେବତା କିଏ? ସବୁ ତ ତାର ପାଟି ଫୁଟୁନି, କିଏ କଥା କହୁଛି? ଖାଲି କେବଳ କଥା କହୁଛି କିଏ ନା ପାଟ ଭକତା। ହେଲେ ପାଟ ଭକତା ପାଖରେ କଣ କାମ ଅଛି? ତ ଦେବତା। ମାତ୍ର ଜିଅନ୍ତା ଦେବତା କିଏ ଦିଅ କହିଣ, କାହିଁକି ଧରି ବୁଲନ୍ତି ଏ ନାଟକୁ? ଶୁଣ ମଙ୍ଗଳ ଭାଇନା, ଏବେ ତୁମ୍ଭର କଥା, ତମକୁ ମଙ୍ଗଳ କରିବ ଭାଗ୍ୟ କାଇକା। ଭାଇରେ, ପିଲାଦିନୁ ଏ ଗୀତ ମୋହର ବ୍ୟବହାର, ଏ କଷ୍ଟ କେତେ ବା ଦେଉଛି ମାତ୍ର ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ ମତେ ଦେଉଛି କଷ୍ଟ। ମା ଲୋ, ଠିକ ମାଗି ମୋର ପାଣି ଯାଉ ଦେଖ। ଭାଇରେ, 5 ବରଷରୁ ମୁଁ ତ ଶିଖିଲିଣି ପାଠ ପଢ଼ି ମଙ୍ଗଳ ହୋଇଲି ମୂର୍ଖ। ମୋର ବାପା ମତେ ଯେତେ ମାଡ଼ ମାରିଲେ, ମୋ ପିଠି ଫଟାଇ ଦେଇଛନ୍ତି। ବଦଳରେ ଧନ ଫୁଲର କରତନ ବାପ ଗୀତ ହେଲା ବେଳେ ମୁଁ କହିଥିଲି ତପନ। ହଇରେ ମୋର ନତି ବଳା ଏବେ ନ କର ଚିନ୍ତା। ଯଦି ଢୋଲ ବାଜିଲେ ଗୀତ ଡାକି ଶୁଣିବ ଏକା। ଶୁଣ ପାଟ ଭଗତ ଏଇଟା ଫାଟୁଟା ତମେ।
ଯଦି ଭାଣ୍ଡ ନାଙ୍ଗୁଳିଟା କୁଡ଼ିଆ ଦବ ଛାଡ଼ିନା, ତମ ରୋଡ଼ରେ ପକାଇ ମାରି ବସିବ ପୁରା। ଏବେ ମୁଁ ତ ଛାଡ଼ି ପାରୁନି ରେ ମଙ୍ଗଳା, ମାରିଦେଲେ ମଧ୍ୟ ମାଙ୍କୁ ମନରେ ମାତା। ଆପଣ ଜାଣିଛନ୍ତି ପୁରାଣର ଲେଖା, ହରିଙ୍କ ଭକ୍ତ ଯେ ପ୍ରହ୍ଲାଦ ଏକା। ଯୋଉଦିନ 16 ଦଣ୍ଡ ଦାଣ୍ଡରା ଦେଲେ, ମଶାଣି ଉପରେ ଯାଇ ପକାଇ ଦେଲେ, ମରିଗଲା ବୋଲି ପୁଅ ଫିଙ୍ଗି ଦିଅନ୍ତି, ମରିନି ପୁଅ ବାପ ବଞ୍ଚି ଅଛି, ଡାକନ୍ତି ରଖ ରଖ ହେ ନାରାୟଣ, ମୋର ପ୍ରାଣ ଗଲାରେ ମୋର କାଳିଆ ବନ୍ଧ। ବାପ ଆମେ ସିନା ଆଇଛେ ଦେବତା ପାଖର, ଆମର ଦେବତା କିଏ? ଆମେ ଆଇଛେ ଦେବତା ପାଖକୁ ଆଜ୍ଞା। ଆମର ଦେବତା ଏ ଦେବତା ଆମର ନୁହଁ। କାରଣ ବାପ ନୀଳାବତୀ ଘରେ ରହି ଡାକୁଛି ହାରି, ମୋ ପିଲାଟାକୁ ବେଗେ ପାରି କରିଦିଆ। ହାଇରେ ଧରାର ଦେବତା ମା ବାପା ହୋଇଲେ, ମନ୍ଦିରରେ କିଛି ନାହିଁ କଥା ନ କହେ। କଥା କହୁଛି ଆପଣ ଇଏ ପୁରାଣ କଥା କହୁଛି। ଏବେ ଢୋଲି ଆଇବ ମା ଲୋ, ମୁଁ ତ ଢୋଲ ବାଡ଼ଉଛି, ମୋର ମଙ୍ଗଳ କରିଦେ। ଦେଖିଲା ମଙ୍ଗଳ କରୁଛି। ଆଉ ସେ କଣ କରିବାକୁ କହିବାକୁ ନଥିବ ନା। ତେଣୁ କରିରେ ଭାଇନା ମୁଁ ତ ବଡ଼ ହେଇକର ପ୍ରଥମେ ମାଙ୍କୁ କୋଟି ଜୁହାର। ଆରେ ମାର ଗର୍ଭ ସମୁଦ୍ର ହାଣ୍ଡି ହୋଇଛି ବାପ, କେତେ ପୂଜ ରକ୍ତରେ ଦେହରେ ଲାଗି। କହିଲେ ଗୋଟିଏ ଦେ ପୂଜେ ପେଟ ଭିତର, ମାର ପେଟ ମୁଣାରେ ଅଛି ମାତର, ସେ ଯୋଉ ନାଭି ଗୋଟିକ ପୁଅର ନାଭି ଲାଗି କରି ମାରେ ଜନ୍ମର ଭୋଗୀ। ଯଦି ନା ପୁଅକୁ ଡାକ କଲା ମାତା, ବାପ ଭୂମିରେ କରୁଛି ଜ୍ଞାନ ମଥାରେ। ପୁଅ ଝିଅ ଜନ୍ମ କଲେ ବାପା, ସେଦିନ ମା କଣ କରୁଛି? ଭୂମିରେ ପଡ଼ିଯାଉଛି, ଆଉ ତାର ଜ୍ଞାନ ରହୁନି। ରହୁଛି କି? ଗୋଟେ 2 ସେକେଣ୍ଡ ପାଇଁ ମା ତାର ଜ୍ଞାନ କୋଉଠି ଆସୁଛି ନା ହରି ପାଖରେ। କଣ ପାଇଁ? ଇଏ ଯୋଉ ତିନିଟା ଶୂଳ ଦିଅନ୍ତି ବ୍ରହ୍ମା ବିଷ୍ଣୁ ହର। ଆମ ପ୍ରଥମ ଶୂଳଟା ଦେ ବ୍ରହ୍ମାଙ୍କ ବାପା, ଦ୍ୱିତୀୟ ଶୂଳ ଦେ ବିଷ୍ଣୁ ନାହିଁ ପରା। ବାବୁ ତୃତୀୟ ଶୂଳରେ ଚାଲିଯିବ ମାତା। ମାନେ ନାଭି କମଳରେ ବାଜିବ ନାହିଁ ସେଦିନ।
ମାତ୍ର ଏବେ କଣ ମାଙ୍କର ଦୟା, ମୋର କିଛି ନାହିଁ, ମାଙ୍କର ଦୟା ନା ଆମେ କଣ କରିବା ମଣିଷ ଜୀବନ।
ହଳାଖଣ୍ଡି ଗୁଡି ବନ୍ଧ 5 ଟଙ୍କା ବସ୍ ପକେଇଲା, ସେଥିପାଇଁ ଆଉଛ।
ପୁରାଣ ଶୁଣିନା ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ଜନ୍ମ ଜନ୍ମ ଯାଏ ସାତ ଜନ୍ମ ତକ, ଜନ୍ମ ଜନ୍ମ ଯାଏ ସାତ ଜନ୍ମ ତକ, ବୁଲିବ ସାରା ଜଗତେ, ତାକୁ ବୁଲିବ ସାରା ଜଗତେ। ସର୍ବମଙ୍ଗଳେ ମା ରଖ ପାଦ କମଳେ, ସର୍ବମଙ୍ଗଳେ। ମାନ ରଖିଲେ କେ ରଖିବ, ମାନ ରଖିଲେ କେ ରଖିବ, ତୋ ବିନୁ ମଙ୍ଗଳେ। ସର୍ବମଙ୍ଗଳେ ମା ରଖ ପାଦ କମଳେ, ସର୍ବମଙ୍ଗଳେ। ଆହାକେ ବୋଲିବାକୁ ସାହା ନାହିଁ ଆମ୍ଭଙ୍କୁ, ଆହାକେ ବୋଲିବାକୁ ସାହା ନାହିଁ ଆମ୍ଭଙ୍କୁ। ମା ଗୋ ମା ତୋ ଦେଖୁ ଦେଖୁ, ମା ଗୋ ମା ତୋ ଦେଖୁ ଦେଖୁ, ପାପି ବାଡ଼ି ଭବ ଜାଲେ। ସର୍ବମଙ୍ଗଳେ ମା ରଖ ପାଦ କମଳେ, ସର୍ବମଙ୍ଗଳେ।
ହରେ।